ଡବ୍ଲ୍ୟୁଏଫଆଇ ପୂର୍ବତନ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ଲାଗି ବଢୁଛି ଅଡୁଆ, କାରଣ ଶୁକ୍ରବାର ଯନ୍ତର ମନ୍ତରରେ ଧାରଣାରେ ବସିଥିବା ଜଣେ ମହିଳା ରେସଲର ବ୍ରିଜଭୂଷଣଙ୍କ ଦିଲ୍ଲୀ ସ୍ଥିତ ବାସଭବନରେ ପହଞ୍ଚିଥିଲେ, ଅର୍ଥାତ୍ ତାଙ୍କ ଘରେ ପହଞ୍ଚିଥିଲେ। ରେସଲର ପୋଲିସ ଟିମ୍ ସହିତ ପାଖାପାଖି 15 ମିନିଟ୍ ବ୍ରିଜଭୂଷଣଙ୍କ ଘରେ ରହିଥିଲେ। ପୋଲିସ ମହିଳା ରେସଲରଙ୍କୁ ଯାଞ୍ଚ ପାଇଁ ସେଠାକୁ ନେଇଥିଲା। ମହିଳା ରେସଲରଙ୍କୁ ପୋଲିସ କୁସ୍ତି ମହାସଂଘ କାର୍ଯ୍ୟାଳୟକୁ ପଚରାଉଚରା ପାଇଁ ଡକାଯାଇଥିଲା ବୋଲି କହିଛନ୍ତି ଦିଲ୍ଲୀ ପୋଲିସ ଡିସିପି। ଏପଟେ ଷ୍ଟାର ରେସଲର ବିନେଶ ଫୋଗାଟ ଏବଂ ବଜରଙ୍ଗ ପୁନିଆ ବ୍ରିଜଭୂଷଣ ଶରଣ ସିଂଙ୍କୁ ଗିରଫ କରାଯାଉ ବୋଲି ଦାବିକୁ ପୁଣି ଥରେ ସେମାନେ ଦୋହରାଇଛନ୍ତି। ବଜରଙ୍ଗ ପୁନିଆ ଟ୍ୱିଟ୍ କରିଛନ୍ତି ଏବଂ ଲେଖିଛନ୍ତି, ମହିଳା ରେସଲର ସଙ୍ଗୀତା ଫୋଗାଟକୁ ଦିଲ୍ଲୀ ପୋଲିସ ତଦନ୍ତ ପାଇଁ କ୍ରାଇମ୍ ସାଇଟ୍କୁ ନେଇଛି, କିନ୍ତୁ ମିଡିଆରେ ଏହା କୁହାଯାଇଛି ଯେ ସେ ଏହି ମାମଲାରେ କମ୍ପ୍ରମାଇଜ ପାଇଁ ଯାଇଥିଲେ। ବ୍ରିଜଭୂଷଣଙ୍କର ଏହା ହିଁ ତାକତ ବୋଲି ବିନେଶ ପୁନିଆ କହିଛନ୍ତି। ବାହୁବଳୀ, ରାଜନୈତିକ ତାକତ ଏବଂ ମିଥ୍ୟା ନ୍ୟାରେଟିଭ ଦେଇ ମହିଳା ରେସଲରଙ୍କୁ ହଇରାଣ କରୁଛନ୍ତି ବୋଲି କହିଛନ୍ତି। ବ୍ରିଜଭୂଷଣଙ୍କ ଗିରଫଦାରୀ ଜରୁରୀ ଏବଂ ପୋଲିସ ଆମ ମନୋବଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ଏଭଳି କିଛି ବୟାନବାଜି ଯେତେବେଳେ ସାମ୍ନାକୁ ଆସୁଛି, ଏହାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। କିନ୍ତୁ ଏପଟେ କୁହାଯାଉଛି ଯେ ଯୌନ ଉତ୍ପୀଡ଼ନ ମାମଲାରେ କୁସ୍ତି ସଂଘର ଅଧ୍ୟକ୍ଷ ବ୍ରିଜଭୂଷଣଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଯନ୍ତର ମନ୍ତରରେ ଧାରଣାରେ ସାମିଲ ଥିବା ଜଣେ ମହିଳା କୁସ୍ତି ଯୋଦ୍ଧାଙ୍କୁ ପୋଲିସ ନେଇ କୁସ୍ତି ସଂଘର ଅଧ୍ୟକ୍ଷ ବ୍ରିଜଭୂଷଣଙ୍କର ଦିଲ୍ଲୀ ସ୍ଥିତ ବାସଭବନରେ ପହଞ୍ଚିଥିଲା। କିନ୍ତୁ ମହିଳା କୁସ୍ତି ଯୋଦ୍ଧା ପୋଲିସ ଟିମ୍ ପାଖାପାଖି 15 ମିନିଟ୍ ଧରି ବ୍ରିଜଭୂଷଣଙ୍କ ଘରେ ସିନ୍ ରିକ୍ରିଏସନ କରିଥିଲା। କିନ୍ତୁ ଏହାକୁ ନେଇ ଗଣମାଧ୍ୟମରେ ଅନେକ କଥା କୁହାଯାଉଛି ବୋଲି ଏକଥା କୁହାଯାଉଛି। କ'ଣ ରହିଛି ପୁରା ଘଟଣା, ଦେଖନ୍ତୁ ଏହି ରିପୋର୍ଟରେ। ଯୌନ ଉତ୍ପୀଡ଼ନ ମାମଲାରେ କୁସ୍ତି ସଂଘର ଅଧ୍ୟକ୍ଷ ବ୍ରିଜଭୂଷଣଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଯନ୍ତର ମନ୍ତରରେ ଧାରଣାରେ ସାମିଲ ଥିବା ଜଣେ ମହିଳା କୁସ୍ତିଯୋଦ୍ଧାଙ୍କୁ ପୋଲିସ ନେଇ କୁସ୍ତି ସଂଘର ଅଧ୍ୟକ୍ଷ ବ୍ରିଜଭୂଷଣ ଦିଲ୍ଲୀସ୍ଥିତ ଘରେ ପହଞ୍ଚିଥିଲା। ମହିଳା କୁସ୍ତିଯୋଦ୍ଧା ପୋଲିସ ଟିମ୍ ପାଖାପାଖି 15 ମିନିଟ୍ ଧରି ବ୍ରିଜଭୂଷଣଙ୍କ ଘରେ ସିନ୍ ରିକ୍ରିଏସନ କରିଥିଲା। ଏପଟେ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଏବେ ସାକ୍ଷୀ ଦେଇଛନ୍ତି ଅନ୍ତର୍ଜାତୀୟ ରେଫରି ଜଗବୀର। ଏକ ଜାତୀୟ ଗଣମାଧ୍ୟମ ସହ ଆଲୋଚନା ବେଳେ ସେ କହିଛନ୍ତି କି ଜଣେ ମହିଳା କୁସ୍ତିଯୋଦ୍ଧା ବଳ ପ୍ରୟୋଗ କରି ବ୍ରିଜଭୂଷଣଙ୍କ କବଳରୁ ଖସି ଆସିଥିଲେ। ବ୍ରିଜଭୂଷଣ ତାଙ୍କୁ ଜାବୁଡ଼ି ଧରିଥିବା ବେଳେ ସେ ତାଙ୍କୁ ଧକ୍କା ଦେଇ ସେଠାରୁ ପଳାଇ ଆସିଥିଲେ। ବ୍ରିଜଭୂଷଣଙ୍କ ବିରୋଧରେ 6 ଜଣ ମହିଳା କୁସ୍ତି ଯୋଦ୍ଧା ଯୌନ ଶୋଷଣର ଶିକାର ହୋଇଥିବା ମାମଲା ଦାୟର କରିଥିଲେ।
कहते हैं कि कब हुआ, तो वो आज सुन लें। 2013 में थाईलैंड फुकेट में हुआ। रात को डिनर के समय बृजभूषण जी ने इंडियन खिलाड़ियों के लिए इंडियन फूड की व्यवस्था करवाई और उसमें खुद दारू के नशे में और जो उनके साथी थे वो दारू के नशे में और बच्चियों के साथ बहुत अभद्र व्यवहार हुआ, उसके हम साक्षात हैं। 2022 सीनियर एशिया चैंपियनशिप की ट्रायल लेने हम लखनऊ गए और वहां पर ट्रायल खत्म होने के बाद एक फोटो सेशन हुआ। जो लड़की प्रेसिडेंट और चीफ कोच के बीच में खड़ी थी वो वहां से छटपटा करके भागी और उसने कहा कि मैंने यहाँ नहीं बैठना। उसको कहा गया कि आप आ जाओ, यहीं रुको, नहीं, वो उसने स्थान बदला।
ଦିଲ୍ଲୀ ପୋଲିସ 2 ଜଣ ମହିଳା କୁସ୍ତିଯୋଦ୍ଧା, ଜଣେ ଅନ୍ତର୍ଜାତୀୟ ରେଫରି ଏବଂ ଜଣେ କୋଚଙ୍କ ବୟାନ ରେକର୍ଡ କରିଥିଲା। ଦିଲ୍ଲୀ ପୋଲିସ ବ୍ରିଜଭୂଷଣଙ୍କ ବିରୋଧରେ ମାମଲା ରୁଜୁ କରିଛି। ଆସନ୍ତା ସପ୍ତାହରେ ଦିଲ୍ଲୀ ପୋଲିସର ଏସ୍ଆଇଟି ଟିମ୍ କୋର୍ଟରେ ଯାଞ୍ଚ ରିପୋର୍ଟ ଦାଖଲ କରିବ ବୋଲି ଅନୁମାନ କରାଯାଉଛି। ପୋଲିସ ଏହି ମାମଲାରେ 208 ଜଣଙ୍କ ବୟାନ ରେକର୍ଡ କରିଛି। ପିଏମ୍ ମୋଦିଙ୍କୁ ହେଟ୍ ସ୍ପିଚ୍ ମାମଲା ଉପରେ ଆଜି ଦିଲ୍ଲୀ ପୋଲିସ ଗୋଟିଏ କୋର୍ଟରେ ଆକ୍ସନ ଟେକେନ୍ ରିପୋର୍ଟ ଦାଖଲ କରିଛି। ଭିଡିଓକୁ ପୋଲିସ ଭଲ ଭାବେ ସମୀକ୍ଷା କରିଥିଲା। ଏହି ସମୟରେ ରେସଲରମାନେ କୌଣସି ପ୍ରକାରର ବିବାଦୀୟ ନାରା କିମ୍ବା ଘୃଣା ସୃଷ୍ଟି କରିବା ଭଳି ବୟାନ ଦେଇନଥିବା ସ୍ପଷ୍ଟ ହୋଇଛି। ତେଣୁ ପୋଲିସ ଏଡିଆର୍ ରିପୋର୍ଟ ଦାଖଲ କରି ଏହି ଆବେଦନକୁ ଖାରଜ କରିବାକୁ ଅନୁରୋଧ କରିଛି।
निवर्तमान अध्यक्ष बृजभूषण सिंह, जिनकी 3 टर्म पूरी हुई है, वो और उनसे संबंधित लोग उसमें चुनकर ना आए, इस तरह की उनकी मांग थी।
जो महिला खिलाड़ियों को या बाकी खिलाड़ी आवश्यकता अनुसार सिक्योरिटी उनको मिले, जिन खिलाड़ियों के या अखाड़ों के या अकेडमीज के या कोचेस के खिलाफ मुकदमे हैं, उन मुकदमों को वापस लेने की मांग की है ताकि उस पर कोई कानूनी या पुलिस की कार्रवाई ना की जा सके।